ଶିକ୍ଷଣୀୟ ହୋଇଥାଏ, କିଛି ନା କିଛି ଆମକୁ ଶିଖିବାକୁ ମିଳିଥାଏ ଏବଂ ଯିଏ ପ୍ରତି ନିର୍ବାଚନରୁ କିଛି କିଛି ଶିକ୍ଷା ଲାଭ କରେ, ପରବର୍ତ୍ତୀ ନିର୍ବାଚନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅଧିକ ଉପଯୋଗୀ ହୋଇପାରେ ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। ଘଷିପୁରା ନିର୍ବାଚନଟି ସେଥିପାଇଁ ମୋ ପାଇଁ ଏକ ଅତ୍ୟନ୍ତ ଶିକ୍ଷଣୀୟ ଅନୁଭବ ହେଇଛି। ପ୍ରଥମ ଅନୁଭବ ହେଲା, ମୁଁ ଘଷିପୁରାରୁ କାହିଁକି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲି। ଘଷିପୁରା ସହିତ ମୋର ପରିବାରର ବାପା ମାଆଙ୍କର ସମ୍ପର୍କ ଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ଘଷିପୁରା ସହିତ କୌଣସି ସମ୍ପର୍କରେ ନଥିଲି। ତା ସତ୍ତ୍ୱେ ଏକ ବିଶେଷ ପରିସ୍ଥିତିରେ ମୁଁ ଘଷିପୁରାରେ ନିର୍ବାଚନ ଲଢ଼ିବାକୁ ଚାହିଁଲି, ପୁଣି ବିନା ଦଳରେ, ବିନା ସଂଗଠନରେ, ବିନା ଅନୁଭବରେ। ଏସବୁକୁ ଗୋଟେ ପାଖରେ ରଖି।